ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାଜରାସ୍ତାରେ ଆଦିବାସୀଙ୍କ ବିକ୍ଷୋଭ। 12 ଦଫା ଦାବି ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଜଣାଇଲେ ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇ ଆସିଛି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସେମାନଙ୍କ ଦାବି ମଧ୍ୟରେ ରହିଛି ମାଳି, ରଣା ଓ କଚମ୍ଭାର ଜାତିକୁ ଆଦିବାସୀଙ୍କ ଶ୍ରେଣୀରେ ଅନ୍ତର୍ଭୁକ୍ତ ନ କରିବା, ଆଦିବାସୀ ଐତିହ୍ୟ, ପରମ୍ପରା, ରୀତିନୀତି, ପୂଜା ପଦ୍ଧତି ଆଦିକୁ ବନ୍ଦ କରିବାରେ ୟୁସିସି ବିଲ୍କୁ ରଦ୍ଦ କରିବା, ଜଙ୍ଗଲ ଜମି ଅଧିକାର ଆଇନ 2006 ଅନୁସାରେ ଗୋଷ୍ଠୀଗତ ଓ ବ୍ୟକ୍ତିଗତ ଜମି ଦଖଲକାରୀଙ୍କୁ ତୁରନ୍ତ ଜମିପଟା ପ୍ରଦାନ କରାଯିବା ଭଳି 12 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ମହିଳା, ପୁରୁଷ ଆଦିବାସୀ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପାରମ୍ପରିକ ବାଜା ବାଣ ସହ ଅସ୍ତ୍ରଶସ୍ତ୍ର ଧରି ନୃତ୍ୟର ତାଳେ ତାଳେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। Bureau report, news Lopita.